ଯାହା ହଉ, ଆମେ ଏଠି ବହୁତ ଝଡ଼ ପବନ ବହୁତ ଏଠି ଏକରେ କଇଁଚ ସୁରକ୍ଷା ବି ରହୁଛି। ତାପରେ ସରକାର 2 ମାସ ମାଛ ବୃଦ୍ଧି ପାଇଁ ଯେଉଁ ରଖୁଛନ୍ତି ଏ ନିୟମଟା, ଆମେ ସେଟାକୁ ସ୍ୱାଗତ କରୁଛୁ। ଯଦି ଏଇ 2 ମାସ ଆମ କଥା ଟିକେ ଭାବିଥାନ୍ତେ, ଆମେ ଟିକେ ବହୁତ କିଛି ଭାତ୍ୟା ଆକାରରେ ସହାୟତା ମିଳୁଛି, କିନ୍ତୁ ଆମକୁ କିଛି ମିଳୁନାହାନ୍ତି।
ଆଉ ସରକାର ପାଖରେ ଆମେ ଦାବି ରଖୁଛୁ, ଆମ ପାଇଁ 3 ମାସ ଯେ ବନ୍ଦ ରହୁଛି, ସେପଟେ 6 ମାସ ଯେ ବନ୍ଦ ରହୁଛି, ସେଇଟା 6 ମାସ କଇଁଚ ପାଇଁ। ଆଉ ଏ ତେଲ ବୃଦ୍ଧି, ଏ ଯେ ଆମର ଇନକମ୍ ପତ୍ର ଏତେ ସୁବିଧା ନୁହେଁ, ସେଇଟା ଆମେ ଚାହୁଁଛୁ। ଏଇ ଆମର ସମ୍ମୁଖୀନ ଏଇ କଇଁଚ ସୁରକ୍ଷା ପାଇଁ ଗୋଟାଏ କଇଁଚ ସୁରକ୍ଷା କରିଛନ୍ତି, କରିକିରି ଆମକୁ ବେନିୟମରେ ଧରୁଛି। ତାପରେ ଦୁଇରେ ଏ ଯେ ଲଘୁଚାପ ହେଉଛି, ବାତ୍ୟା ପବନ ହେଉଛି, ତା ପାଇଁ ଆମେ ରହିଯାଉଛୁ, ସେ ରହିଲା। ତାପରେ ଦୁଇରେ ହେଉଛି ଆମର ଇନକମ୍ ସେମିତିଆ ନାହିଁ। ମାଛ ବଂଶୀ 2 ମାସ ପାଇଁ ବନ୍ଦ ରହୁଛି, ସେଇଟା ଆମ ପାଇଁ ଭଲ। ଏତିକି ଆମ ପେଟ ପଟଣା ପୋଷି ପାରିବାନି। ହଁ, କମ୍ପାନୀ କଳକାରଖାନା ପାଇଁ ତ ସେ ତ ପାଣି ଯେଉଁ ପ୍ରକାର ଯାଉଛି, ଆମେ ଦେଖିଲା ବେଳକୁ ଏଠି କଇଁଚା ଜିଆ ସବୁ କଙ୍କଡ଼ା ହେରିକା ସବୁ ଯାଉଛି, ମରିଯାଉଛି। ତାପରେ ଦୁଇରେ ଆମେ ବି ତା ସୁରକ୍ଷା କିଛି ପାଇପାରୁନୁ। କେବଳ କଇଁଚ ପାଇଁ ସୁରକ୍ଷା ସବୁବେଳେ ପାଇଁ ଚାଲିଛି, ଆମ ପାଇଁ ସୁରକ୍ଷା କିଛି ନାହିଁ। ଆଉ ଏ ଯେ ତେଲ ରେଟ୍ ବଢ଼ିଲା, ମାଲିକ ସବୁ ସିଏ ବଞ୍ଚିବ କେମିତି, ଆମେ ବଞ୍ଚିବୁ କେମିତି? ଆମେ ମାଲିକ ବଞ୍ଚିଲେ ଆମେ ବଞ୍ଚିବୁ, ମାଲିକ ଯଦି ମରିଯିବ ଆମେ କେଉଁଠି ବଞ୍ଚିବୁ? ଆମେ ବି ତ ମରିଯିବୁ ତାଙ୍କ ସାଙ୍ଗରେ।
ଏଇଟା ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ଏପ୍ରିଲ ମାସ 15 ତାରିଖରୁ ଜୁନ୍ ରାତି 12ଟା, ଜୁନ୍ 14 ରାତି 12ଟା ପର୍ଯ୍ୟନ୍ତ 61 ଦିନିଆ ବନ୍ଦ ପାଳନ କରାଯାଉଛି। ଏଇଟା ସରକାର ତରଫରୁ ଏ ନୋଟିଫିକେସନ୍ ଜାରି ହେଇଛି। ଆଉ ଏଇ ବନ୍ଦଟାକୁ ଆମର ଖାଲି ପାରାଦୀପ ନୁହଁ, ଓଡ଼ିଶା କୋଷ୍ଟରେ ଯେତେ ଫିସିଂ ହାର୍ବର ଅଛି, ଯେତେ ମତ୍ସ୍ୟଜୀବୀ ଅଛନ୍ତି, ସମସ୍ତେ ଏହାକୁ ସ୍ୱାଗତ କରନ୍ତି। କାହିଁକିନା ଏଇଟା ବ୍ରିଡ଼ିଂ ସିଜନ୍ ପାଇଁକି ଏ ବନ୍ଦଟା ପାଳନ କରାଯାଏ, ଯାହାଫଳରେ କି ଯେବେ ଜୁନ୍ ମାସରେ ଫିସିଂ ସିଜନ୍ ଷ୍ଟାର୍ଟ ହେବ, ସେଇ ଟାଇମ୍ରେ କିଛି ଅଧିକା ଆମାଉଣ୍ଟର ମାଛ ସେମାନେ ଫିସ୍ କ୍ୟାଚ୍ ହେବ ବା ଅଧିକା ଲାଭବାନ ହେଇପାରିବେ। ସେଥିପାଇଁ ମତ୍ସ୍ୟଜୀବୀ ମାହୋଲରେ ଡଙ୍ଗାବାଲା ହୁଅନ୍ତୁ ବା ଟ୍ରଲର ବାଲା ହୁଅନ୍ତୁ, ସମସ୍ତେ ୟାକୁ ପାଳନ କରନ୍ତି। ଯେ ଯେଉଁ 2 ମାସ ଏଟା ବନ୍ଦ ହେଉଛି, ଏଇଟା 3 ମାସ ବନ୍ଦ ହେଲେ ଆହୁରି ଭଲ ହୁଅନ୍ତା ବୋଲିକି। ଆମେ ବିଗତ ଦିନରେ 2017 ମସିହା ପୂର୍ବରୁ ଏଇଟା ଦେଢ଼ ମାସ ଧରି ବନ୍ଦ ରହୁଥିଲା। 2017 ମସିହା ପରେ ଏଇଟା 2 ମାସ ଧରି ବନ୍ଦ ରହୁଛି। ଏବେ ଆମେମାନେ ଡିମାଣ୍ଡ କରୁଛୁ କି ଏଇଟା 2 ମାସ ଧରିକି ନୁହଁ, ଏଇଟା 3 ମାସ ଧରି ବନ୍ଦ ହେବା ହେଲେ ଭଲ। ଆପଣ ଫାଷ୍ଟ ଦେଖନ୍ତୁ, ଯେଉଁ ଆପଣ ଜାନୁଆରୀ ମାସରେ ଯେଉଁ ମାଛ ମାର୍କେଟରୁ ନେଉଛନ୍ତି, ତା ପେଟରୁ କ'ଣ ମଞ୍ଜି ବାହାରୁନି? ତ ଏଇ 2 ମାସେ ବ୍ରିଡ଼ିଂ ଟାଇମ୍ ବୋଲିକି କେଉଁ ନୋଟିଫିକେସନ୍ ହେଇଥିଲା, କେଉଁଠି ରିସର୍ଚ୍ଚ ହେଇଥିଲା, କେଉଁ ରିସର୍ଚ୍ଚ ପେପରରେ ପବ୍ଲିଶ ହେଇଥିଲା ଯେ ଏଇ 2 ମାସରେ ହିଁ ମାଛମାନେ ଅଣ୍ଡାଦାନ କରନ୍ତି ବା ଆଉ ତାହେଲେ ଜାନୁଆରୀ ମାସରେ କେମିତି ମଞ୍ଜି ବାହାରୁଛି, ତାହେଲେ ନଭେମ୍ବର ମାସରେ କେମିତି ମଞ୍ଜି ବାହାରୁଛି? ତ ଆଗରୁ ଏବେ କ୍ଲାଇମେଟ୍ ଚେଞ୍ଜ ହେଇଛି। କ୍ଲାଇମେଟ୍ ଚେଞ୍ଜ ହେବାରୁ ବର୍ଷା ଠିକ୍ ଦିନରେ ବର୍ଷା ହେଉନି, ଖରା ଠିକ୍ ଦିନରେ ହେଉନି, ଯେଉଁ ଦିନରେ ଶୀତ ପଡ଼ିବା କଥା ଶୀତ ସେବେ ପଡ଼ୁନି। ତ କ୍ଲାଇମେଟ୍ ଚେଞ୍ଜ କରିକି ତାଙ୍କ ପ୍ରଜନନ ଟାଇମ୍ ଆଉ ତାଙ୍କର ଅଣ୍ଡା ଦେବାର ସମୟ ବି ବଦଳି ଯାଇଛି। ଦିନ ଗୁଡ଼ାକୁ ପାଳନ କରୁଛନ୍ତି ଯେଉଁଟା ଆଗରୁ ଦିଗ ଦିନରୁ ହେଇ ଆସିଛି।